ହ୍ୟାଲୋ, ହାଏ, ନମସ୍କାର, ଜୟ ମା ମଙ୍ଗଳା। ମୁଇଁ ସିଲ୍କି ସ୍ୱାଗତ କରୁଛେଁ ମମ୍ ଆଣ୍ଡ ଅର୍ଣ୍ଣବ ଡାଏରୀକେ। ଆଉ ଆଜ୍ ହଉଛେ ରବିବାର। କାଲି ଆମର୍ ଅର୍ଣ୍ଣବର ସ୍କୁଲ ଛୁଟି ହେଇଗଲା, 19 ତାରିଖ ଯାକର ଛୁଟି ଅଛେ ଏଖେନ୍। ତ ଆଜ୍ ଟିକେ ମୁଇଁ ଡେରି ଥି ରନ୍ଧା ରନ୍ଧି କରୁଛେଁ। ଡେରି ଥି ବୋଲେ 7 ବାଜିଛେ ସକାଲର୍। ସକାଲର୍ ସବୁ କାମ ସାରଲି ଉପରର୍, ତାରପରେ ମୁଇଁ ତଲକେ ଗଲି। ଆଉ ଏଇଟା ମୁଇଁ ନାସ୍ତା ବନଉଛେଁ, ଆଲୁ ପରଠା ବନାବି ଯେ ଏଇଟା ମସଲା କଷୁଛେଁ। ଆଜ୍ ସ୍କୁଲ ଛୁଟି ଅଛେ ବୋଲେ 5:30 ବଜେନୁ ଉଠିଗଲାନ। ଆଉ ତଲକେ ଯାଇକିନା ବ୍ରସ୍ ବି କରିକିନା ଖାଇସାରି ଦେଇଥିଲାନ ମୋର୍ ତଲକେ ଯିବାର୍କେ। ଆଉ ସ୍କୁଲ ଯେଦିନ ଛୁଟି ନି ଥିବା, 6 ବଜେ ତାକେ ଉଠେଇ ଲାଗୁଥିଲା। ସେ ଯେଦିନ ଛୁଟି ଥିବା ସେ ହେନ୍ତା କର୍ସି, ଜଲ୍ଦି ଉଠିଯିବା ଆଉ ତଲକେ ପଲେଇ ଯିସି। ତ ଆଜ୍ ଯାଇ ସାରିଥିଲାନ ତଲକେ, ମୁଇଁ ମୋର୍ କାମ୍ ସାରଲି ଆଉ ଗଲି ତଲକେ। ପିଆଜ ନି ଖାଏ ବେଲେ ଏଇଟା ବଟା ମସଲା ଦେଇକିନା ଆଲୁକେ କଷୁଛେଁ, ଆଉ ତାରପରେ ପରଠା ବନାବି। ଆଉ ଆର ଆଡ଼େ ଦାଏଲ୍ ବସେଇ ଦେଇଛେଁ। ଗୋଟେ ଆଡ଼େ ନାସ୍ତା ବନଉଥିସି ଆଉ ଗୋଟେ ଆଡ଼େ ଭାତ ଦାଏଲ୍ ବସେଇ ଦେଇଥିସି। ଦାଏଲ୍ ହେଇସାରିଲେ ଭାତ ପାଏନ୍ ବସେଇ ଦେସି, ଜଲ୍ଦି ସରିଯିସି ରନ୍ଧା। ଆଲୁଟା ପୁରା ଚକଟି ଦଉଛେଁ ଆଲୁ ଚକଟା ଥି, କାହିଁକି ଖଣ୍ଡ ଖଣ୍ଡ ଥିଲେ ନି ହୁଏ, ବେଲଲା ବେଲକେ ବାହାରି ଯିସି। ହେଥିଲାଗି ପୁରା ଏଥି ଚକଟି ଦେବି, ତାରପରେ ଯାଇକିରି ବେଲବି। ତ ହେଇଯାଇଥିଲା ନ ମୋର୍ ଆଲୁଟା। ବଟା ମସଲା ଦେଇକିନା କରିଛେଁ, ଇ ଛୁଆ ନି ଖାଏ କହିକିନା। ପିଆଜ ଟିକେ ତାର୍ ମୁହଁ ଥି ପଲେଇ ଆଇବା ହେଲେ ସେ ଉକଲେଇ ଦେସି, ହେଥିଲାଗି ଆଜ୍ ବଟା ମସଲା ଦେଇଛେଁ। ନହେଲେ ଅଲଗା ଦିନ ପିଆଜ କାଟିକିନା ଦେସି ଆଉ କର୍ସି। ଆଉ ମୁଇଁ ଏନ୍ତା ମଡ଼ା ପିଠା ବଗେର୍ ବନେଇ ଦେସି ପହେଲା, ତାର୍ପରେ ବେଲସି। ଆଉ ସେ ବେଲିକିନା ପୁର୍ ଦେଇକିନା ନି କରେ, ଏନ୍ତାଟା ମତେ ଠିକ୍ ସୁବିଧା ଲାଗ୍ସି କରବାର୍ ଲାଗି। ପହେଲା ସବୁଟା ପୁର୍ ଦେଇକିନା ଭରି ଭରିକିନା ରଖିଦେବି, ତାର୍ପରେ ବେଲବି। ଏନ୍ତା ମଡ଼ା ପିଠା ବାଗିର୍ ଭରଲେ ବେଲଲା ବେଲେ ନି ବାହାରେ। ଆଉ ଯେନ୍ ବେଲିକିନା ପୁର୍ ଦେସନ୍, ତାର୍ପରେ ଏନ୍ତା ଫୋଲ୍ଡ କରସନ୍, ହେଥି ବାହାରି ଯିସି। ମୁଇଁ ପ୍ରାୟ ଜଣଙ୍କର୍ ଦେଖିଛେଁ। ମୁଇଁ ହେନ୍ତା କେଭେ ନି କରେ, ଏନ୍ତା ନ କର୍ସି, ଆମର୍ ନି ବାହାରେ ବେଲଲା ବେଲେ। କେଡ଼େ ସୁନ୍ଦର ହେସି, ଗୋଲ ଗୋଲ ବେଲି ଦେସି, ପୁରା ହେଇଯିସି, ନି ବାହାରେ କେନ୍ସି ଆଡ଼ୁ। ଏଇଟା ମୁଇଁ ବେଲି ଦଉଛେଁ ଏଖେନ୍। ତାରପରେ ସବୁ ବେଲିକିନା ପହେଲା ରଖିଦେବି, ତାରପରେ ସେକିବି। ଆମେ ତେଲ୍ ଥି ନି ସେକେଁ, ତେଲ୍ ଦେଇକିନା ପରଠା ନି ବନାଏ, ଘି ଦେସି, ଘରର୍ ଆମର୍ ଗାଏ ଘି। ତେଲ୍ ଦେଲେ ନି ଖାଆନ୍ତ। ଆମର୍ ବାବୁ ଇଟା ବାହାରେ ଖେଲୁଛେ।
ସ୍କୁଲ ଛୁଟି ହେଲା ବେଲେ ତାର୍ ତାର୍ ଏକଲା ଏକଲା ଖେଲୁଛେ। ନୁନ୍ ହଲ୍ଦି ସବୁ ବନେଇଛେ ଆଉ ସବଜିଆ ବନଉଛେଁ କହେଲା ମତେ। ଗଛ୍ ଘିଚି ଆନି ଯାଉଛେ ଲଟା ଗୁରା ଆଉ ସେ ସବଜିଆ ବନଉଛେ। ଖେଲି ଜାନୁଛେ ଏକଲା ଏକଲା। ଏଇଟା ସାମ୍ନାଟେ ବୋଇଲେ ଖରା ହଉଥିଲା ବୋଲେ ମୁଇଁ ଚଲ୍ ପଛଆଡ଼େ ଖେଲବୁ କହିଲି। କାଣା ରାନ୍ଧୁଛୁ ବାବୁ?
ଗଦ୍ଦାନି ଗୋଟେ ତୁମେ ପରାଠା ବନେଇଥିଲ, ମୁଇଁ ତ ପରାଠା ବନଉଥିଲି।
ପରାଠା ବନଉଛୁ? ହୁଁ।
ପାଲକ।
ପାଲକ ପରାଠା ବନଉଛୁ?
ପାଲକ ପରାଠା ଖାଇଛ?
ହୁଁ, ତମେ ଖାଇସ?
ନି ଖାଇଛ।
ଚିକେନ ପରାଠା ଖାଇସ?
ହଁ।
ହେଁ?
ହଁ।
ଚିକେନଟା ବଢ଼ିଆ ଲାଗ୍ସି ନା? ତୋର ଏଇଟା ଚାକୁ ହେ କେଁ ଏଇଟା?
କର୍ଣ୍ଣି କାଟୁଛୁ।
କର୍ଣ୍ଣି ଥି କାଟୁଛୁ। କାଟି ହେଇଗଲା ତ। ନୁନ୍ ହେ ହେଟା?
ଇଟା ମିର୍ଚି, ବଡ଼େ ମିର୍ଚି।
ମିର୍ଚି ଏ।
ମିର୍ଚି ନୁହେଁ, ସେ ଗୋଟେ।
ହଳଦୀ।
ହଳଦୀ ନି।
ଆଉ? କାନା ତ ତୁଇ ରାନ୍ଧୁଛୁ ନି ଜାନି, କାନା ରାନ୍ଧୁଛୁ ଯେ? ହେଁ?
ଏତେ ନୁନ୍।
ଓହୋ। ଏଇଟା ଆମର୍ ବାବୁର୍ ସାଙ୍ଗ ଗୁଟେ ଆଇଛେ, ତାର୍ ନାଁ ବିଦ୍ୟା। ଖେଲୁଛନ୍ ଦୁଇଟା ସାଙ୍ଗେ। ଆଚ୍ଛା, ଆଉ ଏତକା କିଛି ଭିଡ଼ିଓ ନି ବନେଇ, ଏ ଦୁଇଟାକେ ଦେଖୁଥିଲି ମୁଇଁ। କାଏଁଯେ ଆମର୍ ବାବୁ ଟିକେ ଲାଗିଦେସି ତ, ବେଶୀ ବଦମାସ ହେ ଯେ ଏଥର ଜାନଲା ନ ଖେଲି, ଆଗରୁ ନି ଜାନୁଥିଲା। କାଏଁଯେ ସେ ଛୋଟ୍ ବେଲୁ ଏକଲା ରହିଛେ, କେନ୍ସି ଛୁଆମାନଙ୍କର୍ ସାଙ୍ଗେ ନି ମିଶି। ଆଉ ଇ ପାଖେ ଆଖେ କେନ୍ସି ଛୁଆ ବି ନିନ, ତ ସେ ଖେଲି ନି ଜାନୁଥିଲା ଛୁଆମାନଙ୍କର୍ ସାଙ୍ଗେ। ତ ଏଖେନ୍ ଜାନଲାନ, ହେଲେ ଦୁଇଟା ବସିକିନା ଖେଲୁଛନ୍। ଆଉ ଏଥର ନି ଲାଗବାର୍ ବି, ଆଗରୁ ଲାଗି ପକଉଥିଲା ଟିକେ।